ଅନେକ ଦିନ ପରେ ଶସ୍ତା ହୋଇଗଲା ସୁନା। ଜାଣନ୍ତୁ କେତେ ଟଙ୍କା ହ୍ରାସ ଘଟିଲା ଗ୍ରାମ ପିଛା। କାହିଁକି କମିଲା ସୁନା ଓ ରୂପାର ଦାମ? ସୁନା କିଣିବାକୁ ଆଉ ଡର ନାହିଁ। ଅନେକ ଦିନ ହେବ ସୁନା ଦର ଲଗାତାର ବୃଦ୍ଧି ପାଇ ଚାଲିଥିଲା। ଆଉ ଏବେ ସୁନା ଦରରେ ହ୍ରାସ ଘଟିବା ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି। ବିଶ୍ୱ ବଜାରରେ ବୃଦ୍ଧି ପ୍ରଭାବରେ ଭାରତୀୟ ବଜାରରେ ନଜର ଆସିଛି। ତେବେ ସୁନା କିଣିବା ପୂର୍ବରୁ ଜାଣନ୍ତୁ ଆପଣଙ୍କ ସହରରେ ସୁନା ଦର କେତେ ଅଛି। ସୂଚନା ଅନୁସାରେ ଅଚାନକ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା 82,250 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 75,400 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7540 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 60,320 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 75,400 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7540 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 60,320 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 103.90 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 831 ଟଙ୍କା 20 ପଇସା ରହିଛି। 100 ଗ୍ରାମ ପିଛା 10,390 ଓ 1 କେଜି ପିଛା 1,03,900 ଟଙ୍କା ରହିଛି। ଦେଶର ବିଭିନ୍ନ ସହରରେ ସୁନାର ମୂଲ୍ୟ 22 କ୍ୟାରେଟର ଦାମ ଯଥାକ୍ରମେ 75,500 ଟଙ୍କା, କଟକରେ 75,550, ମୁମ୍ବାଇରେ 75,550, ନୂଆଦିଲ୍ଲୀରେ 75,550, କୋଲକାତାରେ ମଧ୍ୟ 75,550 ଟଙ୍କା ରହିଛି। ତେବେ ଅନେକ ସମୟରେ ଗ୍ରାହକମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ତେବେ ସୁନା କିଣିବା ବେଳେ ଅନେକ ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ତେବେ କିଭଳି ଶୁଦ୍ଧ ସୁନା ଚିହ୍ନିବେ, ଆସନ୍ତୁ ଜାଣିବା। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ ଆପଣ ସୂଚନା ପାଇପାରିବେ। ସବୁବେଳେ ସୁନାର ଦାମ ବୃଦ୍ଧି ହ୍ରାସ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ସୁନା କିଣିବା ବେଳେ ହଲମାର୍କ ଦେଖି ସୁନା କିଣନ୍ତୁ। ସୁନା କିଣିବା ବେଳେ ମେକିଂ ଚାର୍ଜ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ଅନେକ ଦିନ ପରେ ଏଭଳି ସୁନା ଦରରେ ହ୍ରାସ ପାଇବା ଗ୍ରାହକଙ୍କୁ ଖୁସି କରିଛି। ଏବେ ବିବାହ ଋତୁ ଚାଲୁଥିବାରୁ ସୁନା କିଣିବା ଚିନ୍ତାରୁ ମୁକ୍ତି ପାଇଛନ୍ତି ଗ୍ରାହକ।